अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖୁଡ଼ି, ଖାଇଦିଅନ୍ତୁ ନା ପ୍ଲିଜ୍।
ତୁ ଦେଖିଲୁ ନା ସମସ୍ତେ ମୋ ସହିତ କେମିତି କଥାବାର୍ତ୍ତା କଲେ? ମୋ ପୁଅ ବି ମତେ ଛାଡ଼ିଲାନି। ତୁ କହ, ଏତେ ସବୁ କଥା ଶୁଣି ସାରିଲା ପରେ କାହାର ଖାଇବା ପାଇଁ ଇଛା ହବ?
ସେମାନଙ୍କ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ପରିବାରରେ ତ ଥଟ୍ଟା, ମଜା, ବଦମାସି ଏସବୁ ଚାଲିଥାଏ। ଏସବୁ କଥାକୁ ଧରିଲେ କ'ଣ ହବ? ଆପଣ ତ ମୋଠୁ ବଡ଼, ଏସବୁ ବିଷୟରେ ତ ଆପଣ ମୋଠୁ ଅଧିକ ଜାଣିଛନ୍ତି।
ଆପଣ କିଏ? ମାନିକୁ କେମିତି ଜାଣିଲେ? ଘର କୋଉଠି? କ'ଣ କରନ୍ତି?
I think ଏସବୁ ପ୍ରଶ୍ନ ଆପଣ ୟାଙ୍କୁ ପଚାରିଲେ ବେଟର୍ ହେବ, ସେ ଆପଣଙ୍କୁ ବେଟର୍ ଆନ୍ସର୍ ଦେବେ।
ସାର୍, ଏଇ ନିଅନ୍ତୁ ଚାବି, ଗାଡ଼ି ବାହାରେ ଅଛି।
ସ୍କୁଟି ବାହାରେ ଅଛି, ଇଏ ହେଉଛି ତା ଚାବି, ନିଅନ୍ତୁ। ମୁଁ ଆସୁଛି।
ସେ ମୋ ବାବା।
ନମସ୍କାର।
5000 ଟଙ୍କା ମୋ ପାଇଁ ବହୁତ ବେଶୀ, ମୁଁ ସେ ଲୋକକୁ ଦେଇପାରିବିନି।
ଆପଣ ପ୍ଲିଜ୍ ଟିକେ ଶୁଣନ୍ତୁ। ଆପଣ ପ୍ଲିଜ୍ ସେ ପଇସା ତାଙ୍କୁ ଦେଇଦେବେ, ମୁଁ ତାଙ୍କଠାରୁ 5000 ଟଙ୍କା ନେଇଥିଲି। ଆସୁଛି।
ମାନେ ନେ, ଏ 5000 ଟଙ୍କା ସେ ବାବୁ ଦେଇକି ଗଲେ, ଆଉ କହିଲେ ତୁ କ'ଣ ତାଙ୍କ ପାଖରୁ ପାଇଥାନ୍ତୁ।
ଇଏ ପୁଣି କି 5000? ଅଲରେଡ଼ି ତେଲ ପାଇଁ ତ ସେ 5000 ଟଙ୍କା ଦେଇଥିଲେ। ଧେତ୍, ମୁଁ ତ ଫେରେଇବା ପାଇଁ ବି ଭୁଲିଗଲି। ଆଉ ଏ ପଇସା।
ଖୁଡ଼ି, ଖାଇଦିଅନ୍ତୁ ନା ପ୍ଲିଜ୍।
ତୁ ଦେଖିଲୁ ନା ସମସ୍ତେ ମୋ ସହିତ କେମିତି କଥାବାର୍ତ୍ତା କଲେ? ମୋ ପୁଅ ବି ମତେ ଛାଡ଼ିଲାନି। ତୁ କହ, ଏତେ ସବୁ କଥା ଶୁଣି ସାରିଲା ପରେ କାହାର ଖାଇବା ପାଇଁ ଇଛା ହବ?
ସେମାନଙ୍କ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ପରିବାରରେ ତ ଥଟ୍ଟା, ମଜା, ବଦମାସି ଏସବୁ ଚାଲିଥାଏ। ଏସବୁ କଥାକୁ ଧରିଲେ କ'ଣ ହବ? ଆପଣ ତ ମୋଠୁ ବଡ଼, ଏସବୁ ବିଷୟରେ ତ ଆପଣ ମୋଠୁ ଅଧିକ ଜାଣିଛନ୍ତି।
କ'ଣ ହେଲା ଦିଦି, ମତେ କଣ ପାଇଁ ଡାକିଲୁ?
ବସେ। ଏବେ ମୁଁ ତତେ ଆଉ ଖୁଡ଼ିଙ୍କୁ ଦି ଜଣଙ୍କୁ ଖୁଆଇଦେବି। ଦେଖ, ତୁ ଖାଇଲୁନି, ସେଥିପାଇଁ ଖୁଡ଼ି ବି ଖାଇଲେନି। ଯେତେବେଳେ ତମେ ଦି ଜଣ ଖାଇଲନି, ମୁଁ କେମିତି ଖାଇ ଦେଇଥାନ୍ତି? ମୁଁ ବି ଖାଇଲିନି। ନିଅନ୍ତୁ, ଆଙ୍ଗରନ୍ତୁ।
ତୁ ବର୍ଷା ଖୁଆଇଦେ, ମୁଁ ନିଜେ ଖାଇନେବି। ମୁଁ କ'ଣ ବର୍ଷା ଭଳି ଛୋଟ ପିଲା ହେଇଛି, ସବୁ ଛୋଟ ଛୋଟ କଥାରେ ରାଗିଯିବି?
ହଁ, ମୁଁ ଏବେ ଦେଖିଦେଲି ନା। ଆପଣ କିଛି ନ କହି ଚୁପଚାପ ଖାଆନ୍ତୁ, ମୁଁ ଖୁଆଇଦେବି। ମୋଟେ ନୁହେଁ, ମୁଁ ଆପଣଙ୍କୁ ମୋ ହାତରେ ଖୁଆଇଦେବି।
ଦିଦି, ମତେ ଭୋକ ନାହିଁ।
ବର୍ଷା, ତୋ ରାଗ ସେତିକି ଥାଉ। ତୋର ଯେତେ ରାଗିବା କଥା ତୁ ଖାଇସାରିଲା ପରେ ରାଗିବୁ। ଖାଇବା ଉପରେ କ'ଣ କିଏ ରାଗନ୍ତି? ଖୁଡ଼ି ଆଙ୍କଲେ।
ତୋରି ପାଇଁ ନା ଏ ଘରେ ସମସ୍ତେ ଭଲରେ ଅଛନ୍ତି।
ଆକ୍ଚୁଆଲି ଦିଦି, ତୋ ଛଡ଼ା ନା ମୋତେ ଏ ଘରେ ଆଉ କେହି ଭଲ ପାଉନାହାନ୍ତି। ତୁ ନା ଭାଇକୁ ବହୁତ ଭଲ ପାଉଛୁ, ଆଉ ଭାଇ ବି ତୋତେ ସବୁଠୁ ବେଶୀ ଭଲ ପାଏ।
ଭାଇକୁ ଭଲ ପାଇବା କଥା ଛାଡ଼, ତୁ ଏବେ ଯୋଉ କହିଲୁ ନା ତତେ ଏ ଘରେ କେହି ବି ଭଲ ପାଉନାହାନ୍ତି, ଏଇଟା ହଉଛି ସବୁଠୁ ବେକାର କଥା। ତୁ ହଉଛୁ ଆମ ଘରର ସବୁଠୁ ଗେଲି ଝିଅ, ତତେ ଏ ଘରେ ସମସ୍ତେ ବହୁତ ଭଲ ପାଆନ୍ତି। ହେଲେ ତୋ ପ୍ରୋବ୍ଲେମ କଣ ଜାଣିଛୁ? ତୁ କାହା ଭଲ ପାଇବାକୁ ଜମା ବି ଦେଖିପାରୁନା, କାହିଁକି ନା ତୋ ପାଖେ ସେ ଆଖି ନାହିଁ। ତୁ ଥରେ ଖାଲି ସେ ଆଖି ଖୋଲିକି ଦେଖ, ତାପରେ ତୁ ସବୁ ଦେଖିପାରିବୁ କି ତତେ ଏ ଘରେ ସମସ୍ତେ କେତେ ଭଲ ପାଆନ୍ତି।
ତୋ ଦରଜ ଟିକେ କମିଲା?
ହଁ, ଟିକେ କମିଛି, କିନ୍ତୁ ଏବେ ବି କାଟୁଛି।
ପିଇସି ନାନୀ ଶାଢ଼ୀ ପାଇଲୁନି?
ମିଳିଲାନି।
ଆଉ ମୋ ଘୁଙ୍ଗୁର? କିଛି କହୁନୁ କଣ ପାଇଁ? ଘୁଙ୍ଗୁର ବି ମିଳିଲାନି ନା? ସେ ଘୁଙ୍ଗୁର ମୋ ଗୁରୁଜୀଙ୍କର ଥିଲା, ସେଇଟା ତାଙ୍କର ମୋ ପାଇଁ ଆଶୀର୍ବାଦ ଥିଲା, ଆଉ ତୁ ତାକୁ ଅଜେଇ ଦେଲୁ।
ରାନୀ, ମୁଁ ତ କଷ୍ଟ ବୁଝିପାରୁଛି। ମୁଁ ତୋତେ କଥା ଦଉଛି, ତୋ ଘୁଙ୍ଗୁର ଯୋଉଠି ବି ଥାଉ ନା କାହିଁକି, ମୁଁ ତୋତେ ତୋ ଘୁଙ୍ଗୁର ଖୋଜିକି ଆଣିଦେବି। କିନ୍ତୁ ତୁ ମତେ କିଛି ଟାଇମ୍ ଦେ, ମୋ ସୁନା ଭଉଣୀଟା ପରା।
ତୁ ସୋ, ପିଇସି ନାନୀ କହିଛି ତୋ ଗୋଡ଼ରେ ଉଷୁମ ହଳଦୀ ଆଉ ଲେମ୍ବୁ ବଟା ଲଗେଇଦେବା ପାଇଁ। ମୁଁ ଗିନା ରୋଷେଇ ଘରେ ରଖି ହାତ ଧୋଇ ଶୋଇବାକୁ ଆସୁଛି।
ରାନୀ, ତୁ ଯା ମୋ ରୁମରେ ଶୋଇବୁ, ମୁଁ ମାନି ପାଖରେ ଶୋଇପଡୁଛି।
କଣ ପାଇଁ? ଆମେ ଦି ଜଣ ତ ଏଇ ରୁମରେ ଶୋଉ।
ତୁ ଥରେ ଶୋଇଲେ ସକାଳୁ ନହେଲା ପର୍ଯ୍ୟନ୍ତ ତୋ ନିଦ ଭାଙ୍ଗିବନି। ଯଦି ମାନି ରାତିରେ ବାଥରୁମ ଯିବାକୁ ଉଠିବ, ତୁ ତାକୁ ଧରିକି ନେଇପାରିବୁନି। ସେଥିପାଇଁ ମୁଁ ତତେ କହୁଛି, ତୁ ଆଜି ମୋ ରୁମରେ ଶୋ, ମୁଁ ତା ପାଖରେ ଶୋଇବି।
ଠିକ ଅଛି, ତୁ ତାହେଲେ ଦିଦି ରୁମରେ ଶୋଇପଡ଼, ମୁଁ ତୋ ରୁମରେ ଶୋଇପଡୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।